ସଙ୍ଗୀତ ସାହସ ଚାତୁରୀ ଶୁକ୍ରକେଶା ଝଂ ଝଂ ଜଗତ ମାତା ଜଗତ ଜନହିତା ଯୋଗୁନି ଜଗରୂପା। ଡଙ୍ଗ ଡାକନିଆ ଡମୁରି ସାହସା ଡାକ କହା ପ୍ରଭ ରଙ୍ଗ ରଙ୍ଗ ରକ୍ତ ବସ୍ତ୍ର ରୁଚି ରମଣୀ ମହେ ମା ଦେବୀ ଦୁର୍ଗେ। ମାଗୋ ମଶାଣି ଚଣ୍ଡୀ ତତେ ମୁଁ କରୁଛୁ ଅଳି, ମଶାଣି ଚଣ୍ଡୀ ତତେ ମୁଁ କରୁଛୁ ଅଳି, ମଶାଣି ଚଣ୍ଡୀ ତତେ ମୁଁ କରୁଛୁ ଅଳି। ଭୋଗ ଖାଇ ଶାନ୍ତ ହୁଅ ନରମୁଣ୍ଡ ମାଳି, ତୁମେ ଭୋଗ ଖାଇ ଶାନ୍ତ ହୁଅ ନରମୁଣ୍ଡ ମାଳି। ଆଣିଛି ଝୁଣା କଦଳୀ ନଡ଼ିଆ ଧୁନି। ଗୌରୀ ଶ୍ରୀ ରାମକାନ୍ତା ସୁରପୁର ବନିତା ବୈଷ୍ଣବୀ ଆଦିମାତା ଭାଗୀରଥି ରୂଢ଼ ସକଳ ଭୟହରା ଯୋଗିନୀ ଯୋଗରୂପା। ମାଗ ଖଣ୍ଡା କର୍ପୂର ଧାରିଣୀ ବିକଟ ବେଶ, ଖଣ୍ଡା କର୍ପୂର ଧାରଣୀ ବିକଟଳେ ବେଶ। ଲହ ଲହ ଜିଣା ତ ଦିଶେ ସ୍ୱରୂପ, ଲହ ଲହ ଜିଣା ଦିଶେ। ମାଗ ତୋ ପୟରେ ଆମେ ନୀତି କରୁଛୁ ଅଳି, ତୋ ପୟରେ ଆମେ ନୀତି କରୁଛୁ ଅଳି। ଶାନ୍ତ ହୁଅ ଶାନ୍ତ ହୁଅ ତୁ ଚଣ୍ଡୀ କାଳୀ, ଶାନ୍ତ ହୁଅ ଶାନ୍ତ ହୁଅ। ରଙ୍ଗକନା ଦେବୀ ବୋଲି ମୁଁ ସହିଥିଲି, କଳା ବୁଦା ଦେବୀ ବୋଲି ମୁଁ ସହିଥିଲି। ରଙ୍ଗକନା ଦେବୀ ବୋଲି ମୁଁ ସହିଥିଲି, କଳା ବୁଦା ଦେବୀ ବୋଲି ମୁଁ ସହିଥିଲି। ମୁଁ ନ ଦେଇ ପାସରି ଗଲି ମୋ ମା, ନ ଦେଇ ପାସରି ଗଲି।
ମଙ୍ଗଳା ମଙ୍ଗଳା ମାତ ସର୍ବମଙ୍ଗଳା, ମୁଣ୍ଡରେ ଧରିଛୁ ମାତ ପାଟ ଚିପିଳା, ମୁଣ୍ଡରେ ଧରିଛୁ ମାତ ପାଟ ଚିପିଳା। ମଙ୍ଗଳା ମଙ୍ଗଳା ମାତ ସର୍ବମଙ୍ଗଳା, ମଙ୍ଗଳା ମଙ୍ଗଳା ମାତ ସର୍ବମଙ୍ଗଳା, ମୁଣ୍ଡରେ ଧରିଛୁ ମାତ ପାଟ ଚିପିଳା, କାହାକେ କରିବୁ ଖେଳା ମୋ ମାଲୋ, କାହାକେ କରିବୁ ଖେଳା। ଆସ ସୈତାନ ଆସ, ତୁମକୁ ମଶାଣି ଚଣ୍ଡୀ ନିକଟରେ ବଳି ଦେବ।
ଆଜି ତୁମକୁ ମଶାଣି ଚଣ୍ଡୀ ନିକଟରେ ବଳି ଦେବାକୁ ହବ। ହେ ବ୍ରାହ୍ମଣ,
ଜୟ।
ଯଥାଶୀଘ୍ର ମନ୍ତ୍ର ପାଠ କର, ଖୁବ ଶୀଘ୍ର କାର୍ଯ୍ୟ ଶେଷ କର। ଜୟ ମା ମଶାଣି ଚଣ୍ଡୀଙ୍କର।
ଜୟ ମା ମଶାଣି ଚଣ୍ଡିକା।
କିଏ ରେ ତୁଇ ପାପୀ?
ମୁଁ ତୋର ପୁଣ୍ୟଦାନୀ।
ତାହେଲେ କିଏ କାର ପୁଣ୍ୟଦାନୀ?
ତାହେଲେ ହୋଇଯା ପ୍ରସ୍ତୁତ ଯୁଦ୍ଧ ପାଇଁ।
ବଳରାମ, ଏଇ ହଳପୁତଳରେ ହସ୍ତିନା ଚାଳନା କରିବି। କାହିଁ, କେଉଁଠାରେ ଦୁର୍ଯ୍ୟୋଧନ ଓ ତାର 100 ଭାଇ?
ତୁ ମୋ ସମ୍ମୁଖରେ ପଡ଼ିଛୁ ରେ ବଳରାମ। ଆଜି ତାର ବିଜୟ ଗର୍ବକୁ ମୁଁ ଆଜି କରିବି ଚୂର୍ଣ୍ଣ।
ତୋର ସେ ବିଜୟ ଗର୍ବକୁ ଧୂଳିସାତ କରିଦେବି। ମୁଁ କେବେ ହେଲେ କୁଣ୍ଠାବୋଧ କରିବି ନାହିଁ।
ମୁଁ ମଧ୍ୟ କୁଣ୍ଠାବୋଧ କରିବି ନାହିଁ, କିନ୍ତୁ ମୁଁ କରିଛି ମୃତ୍ୟୁ ନେବା ପାଇଁ।
ଜାଗ, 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 ନବ ଶକ୍ତି ନାହିଁ, ଧ୍ୱଂସ ହଉ ଏ ହସ୍ତିନା ନଗର।
ସୁବର୍ଣ୍ଣ ସୁଯୋଗ। ଏହି ଯୁଦ୍ଧ କେବଳ ପାଣ୍ଡବମାନଙ୍କ ପାଇଁ। ଅର୍ଜୁନ ଗର୍ବରେ କହେ ବୀର ବୋଲି, ଭୀମ ଗର୍ବ ଗଳାରେ କହେ ଏ ଗୌର ଭାର ଗଦରେ ସମ୍ଭ୍ର ଧ୍ୱଂସ କରି ବୀର ନାମରେ ପରିଚୟ ହେବି।
ତୁମେ ବୋଧହୁଏ ସଖାକୁ ସାହାଯ୍ୟ କରିବା ଲାଗି ଅସ୍ତ୍ର ହସ୍ତରେ ଧରି ପ୍ରତିରକ୍ଷା କରୁଛ।
ତୁ ଯେପରି ତୋର ସଖା କୃଷ୍ଣଙ୍କୁ ସାହାଯ୍ୟ କରିବା ଲାଗି ଆସିଛୁ, ମୁଁ ମଧ୍ୟ ସେହି ଅବସ୍ଥାରେ ଆଖି ଆଗରେ ଯାହାକୁ ଦେଖିବାକୁ ପାଇବି ତାହାକୁ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଧରିନେବି।
ତାହେଲେ ମୁଁ କଣ ତାର ପ୍ରଥମ ଦେଖା ହୋଇଛି?
ହଁ, ଧରିନେବି ତୁ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି।
ତାହେଲେ ପରକୁ ଆପଣାର କରିବା ଲାଗି ଦୁଇ ଜଣଙ୍କ ମଧ୍ୟରେ ହବ ତୁମୁଳ ସଂଗ୍ରାମ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ହେଇଯା ପ୍ରସ୍ତୁତ।
ଶାନ୍ତ କରନ୍ତୁ। ଚନ୍ଦ୍ରାବତୀ ଆଉ ଶାମ୍ବ କୁମାରକୁ ବିବାହ କରିବା କାମରେ ଲାଗିଯାଆନ୍ତୁ।
ଚାଲନ୍ତୁ ଭାଇ, ଯିବା, ବିବାହ କାର୍ଯ୍ୟ ଆୟୋଜନ କରିବା।
ସଖୀଗଣ, ଚନ୍ଦ୍ରାବତୀଙ୍କୁ ଧରି ବିବାହ ନିମନ୍ତେ